ନମସ୍କାର, welcome to Krishna Design in Odia. ଏହିପରି ଦେଖନ୍ତୁ, ଘରେ ପଡ଼ି ରହିଥିବା ଅଳିଆ କପଡ଼ାକୁ ୟୁଜ୍ କରିକି ଆମେ ପାପୋଛ ବନେଇବା। ଏହିପରି ଦେଖନ୍ତୁ, ପ୍ରଥମେ କୌଣସି ରେକ୍ଟାଙ୍ଗୁଲାର ପିସ୍ ଆପଣମାନେ ନେବେ। ଏହିପରି ଛୋଟ କପଡ଼ାକୁ ଜଏନ୍ କରି ବିୟର ଯେଉଁ ଲେଖା ହେଇଛି, ସେଇ କପଡ଼ାକୁ ଏହିପରି ପ୍ରଥମେ ସିଲେଇ କରି ନେଇକି ଜଏନ୍ କରିନେଲି। ତାପରେ ଏହିପରି ଛୋଟ ଛୋଟ କପଡ଼ାକୁ ଗୋଟେ ସାଇଡ଼୍ ସିଲେଇ କରିକିରି ସିଲେଇ କରି ନେଇକି ତାପରେ ଜଏନ୍ କରିନେବା। ଏବେ ଦେଖନ୍ତୁ, ଚାରିପଟ ଯାକ ମୁଁ ଏହିପରି ସିଲେଇ କରିନେଇଛି। ଏଇଟା ଆକ୍ଚୁଆଲି କ'ଣ କି ମୁଁ ଭିଡ଼ିଓ କଲା ଟାଇମ୍ରେ ଭୁଲି ଯାଇଥିଲି, ତ ସେ ଜଣା ପଡ଼ିଲାନି ମୋତେ। ତ ଏବେ ତାପରେ ଦେଖନ୍ତୁ, ଏଇ ଯେଉଁ ଛୋଟ ଛୋଟ କପଡ଼ା ନେଇଛି, ତାକୁ ଏହିପରି ପଲଟେଇକିନି ଗୋଟେ ସାଇଡ଼କୁ ସିଲେଇ କରିନେବା। ଏଇଠୁ ଦେଖନ୍ତୁ, ଏଇଠୁ ଏଇତିକି ପର୍ଯ୍ୟନ୍ତ ସିଲେଇ ମାରିନେବେ। ଏହିପରି ଦେଖନ୍ତୁ, ମୁଁ ଜଏନ୍ କରି କରି ୟାକୁ ଫୁଲ୍ କରିନେଲିଣି। ଏବେ ଦେଖନ୍ତୁ, ଆଉ ଗୋଟେ ଆପଣମାନଙ୍କୁ ଦେଖାଉଛି କପଡ଼ାକୁ। ଦେଖନ୍ତୁ, ଗୋଟେ କପଡ଼ାକୁ ଆମେ ଏମିତି ପଲଟେଇକିନି ସିଲେଇ କରିନେବା। ଦେଖନ୍ତୁ, ଏ ଯେଉଁ ଏକ୍ସଟ୍ରା କପଡ଼ା ବଞ୍ଚିଲା, ତ ୟାକୁ ଫୁଲ୍ କରିବା ପାଇଁ ମୁଁ ଏଇଠି ଆଉ ଗୋଟେ କପଡ଼ା, ଟୁକୁରା କପଡ଼ାକୁ ନେବି। ଏହିପରି ଓଲଟା ଭାବରେ ରଖିବି ଏବଂ ଏଇଠୁ ଏମିତି ଜଏନ୍ କରିନେବି। ଏଇଠି ଦେଖନ୍ତୁ, ମୁଁ ଜଏନ୍ କରିନେଇଛି। ତାପରେ ୟାକୁ ଆମେ ପଲଟେଇ ଦେବା, ଆମର କମ୍ପ୍ଲିଟ୍ ହେଇଯିବ ଆମର। ଠିକ୍ ଏହିପରି ହିସାବରେ ଆପଣ ଚାରିପଟ ଯାକ ଛୋଟ ଛୋଟ କପଡ଼ାକୁ ଲଗେଇକିରି ଫୁଲ୍ ଅପ୍ କରିବା। ତଳେ ଜଏନ୍ କଲା ଟାଇମ୍ରେ ଟିକେ ମୋଟା କପଡ଼ା ନେବେ, ଯାହାଫଳରେ ଆଉ ଷ୍ଟ୍ରଙ୍ଗ ଟିକେ ରହିବ ପାପୋଛ।
ସେଇଥିରେ ଏତିକି ଧ୍ୟାନ ଦେବେ କି ଯେଉଁ ରେକ୍ଟାଙ୍ଗୁଲାର ପିସ୍ ଆପଣମାନେ ନେଇଛନ୍ତି, ସେଇ ପିସ୍ ଗୁଡ଼ିକୁ ଏହିପରି ଟୁକୁରା ଟୁକୁରା କପଡ଼ାରେ ଆମେ ଫୁଲ୍ କରିବାର ଅଛି ଆମକୁ।
ଦେଖନ୍ତୁ, ଏହିପରି ମୁଁ ଯେଉଁ ଓଲଟା ଭାବରେ ଜଏନ୍ କରୁଛି, ଠିକ୍ ଏହି ହିସାବରେ ଆପଣମାନେ ୟାକୁ ଜଏନ୍ କରିବେ। ଏଥିରେ କୌଣସି ସିଲେଇରେ ବଞ୍ଚି ଯାଇଥିବା କୌଣସି ଟୁକୁରା କପଡ଼ା କିମ୍ବା ଛୋଟ ପିଲାଙ୍କର ଡ୍ରେସ୍ କି କୌଣସି କପଡ଼ା ଆପଣ ଏଥିରେ ବ୍ୟବହାର କରିପାରିବେ।
କଲର୍ କମ୍ବିନେସନ୍ଟା ଆପଣଙ୍କ ଇଚ୍ଛା ଅନୁସାରେ ଆପଣମାନେ ରଖିପାରିବେ। କୌଣସି କପଡ଼ାର କପଡ଼ା ଆପଣଙ୍କ ପାଖରେ ଅଛି ଏବଂ କେଉଁ କେଉଁଟା ୟୁଜ୍ କରିକି ଆପଣମାନେ ୟାକୁ ବନେଇ ପାରିବେ।
ଏଥିରେ ମୁଁ ସିଲେଇରେ ବଞ୍ଚିଥିବା ଟୁକୁରା କପଡ଼ା ଏବଂ ଛୁଆଙ୍କର ଯେଉଁ ଡ୍ରେସ୍ ଅଛି, ସେଇ ଡ୍ରେସ୍କୁ ୟୁଜ୍ କରିକି ବନେଇଛି। ଏହି ହିସାବରେ ଚାରିପଟ ଯାକ ଜଏନ୍ କରିନେବେ। ନେଲା ପରେ ଯେଉଁ ଚାରିପଟ ଯାକ ମୋର ଫୁଲ୍ ହେଇଗଲା। ଏବେ ଆମେ କପଡ଼ାକୁ ଦେଖନ୍ତୁ ଓଲଟେଇ ନେଇଛି ଏବଂ ଏ ବଞ୍ଚି ଯାଇଥିବା ଚାରିପଟ ଯେଉଁ କପଡ଼ା ଅଛି, ତାକୁ ଆମେ କଟିଂ କରିଦେବା। ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନିଅନ୍ତୁ, ଯାହାଫଳରେ ମୁଁ ଯେଉଁ ବି ଭିଡ଼ିଓ ପକାଇବି, ଆପଣମାନଙ୍କ ପାଖକୁ ପ୍ରଥମେ ତା'ର ନୋଟିଫିକେସନ୍ ଆସିବ। ଦେଖନ୍ତୁ, ଏଇ ଯେଉଁ ମୁଁ ରେକ୍ଟାଙ୍ଗୁଲାର ପିସ୍ ଦେଖେଇଛି, ତା ଉପରେ ହିଁ ମୁଁ ସବୁ କପଡ଼ାକୁ ଏମିତି ଜଏନ୍ କରିନେଇଛି। ଧ୍ୟାନ ଦେବେ, କପଡ଼ା ସବୁବେଳେ ଓଲଟା ଭାବରେ ଜଏନ୍ କରିବେ ତାକୁ। ତାପରେ ଆମେ ପଛରେ ସିଧା କରିକି ଜଏନ୍ ସିଲେଇ କରିନେବା। ବହୁତ କମ୍ ପରିଶ୍ରମରେ ଦେଖନ୍ତୁ କେତେ ସୁନ୍ଦର ପାପୋଛା ବନିଯାଉଛି। ପ୍ଲିଜ୍ ଆପଣମାନେ ବି ୟାକୁ ଟ୍ରାଏ କରନ୍ତୁ। ଦେଖନ୍ତୁ କିପରି ସୁନ୍ଦର ପାପୋଛା ବନୁଛି। ଏବେ ଦେଖନ୍ତୁ, ଆମର ଚାରିପଟ ଯାକ କଟିଂ ହେଇଯାଇଛି। ଏବେ ଆମେ କପଡ଼ା ନେଇକି ଯେଉଁ ଚାରିପଟ ଯାକ ଫୁଲ୍ କରିନେବା।
ଦେଖନ୍ତୁ, ଏଇଠି ଆମର କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମେ ଚାରିପଟ ଯାକ ଆଉ ଥରେ କରିବା।
ବର୍ଡ଼ର ଲାଇନ୍ ଯେପରି ଜଏନ୍ କରାଯାଏ ନା, ଠିକ୍ ସେହିପରି ବର୍ଡ଼ର ଲାଇନ୍ ଲଗେଇବା।
ଏଥିପାଇଁ ଆପଣମାନେ କୌଣସି ବି କପଡ଼ା ନେଇପାରିବେ। ଏଇଥିରେ ମୁଁ ଦେଖନ୍ତୁ ଯେଉଁ ପ୍ୟାଣ୍ଟ ଅଛି, ପ୍ୟାଣ୍ଟର କପଡ଼ା ନେଉଛି।
ଏଇଠି ମୁଁ ଗୋଟେ ପୁରୁଣା ପ୍ୟାଣ୍ଟ ନେଇଛି।
ତ ଏଇ ପ୍ୟାଣ୍ଟକୁ ପ୍ରଥମେ ଆମେ ଗୋଟେ ସାଇଡ଼ରୁ ଏମିତି କଟିଂ କରିଦେବା।
ୟାକୁ କଟିଂ କରିକି ଆମେ ଚାରିପଟ ଯାକ ସିଲେଇ କରିବା। ପ୍ରଥମେ କପଡ଼ାକୁ ଏହିପରି ସିଧା ଭାବରେ ରଖିନେବେ ମୁଁ ସାଇଜ୍ କରିକି ଚାରିପଟ ଗୋଟେ ସାଇଡ଼ରୁ କଟିଂ କରିନେବେ। ଆପଣଙ୍କ ଇଚ୍ଛା ଅନୁସାରେ ଆପଣମାନେ ପତଳାର ବାଇପିନ୍ ଲଗାଇ ପାରିବେ କିମ୍ବା ମୋଟାର ବାଇପିନ୍ ଲଗାଇ ପାରିବେ। ଏଇଠି ମୁଁ ଟିକେ ଓସାରିଆ ବାଇପିନ୍ ରଖୁଛି। ତ ଏଇଥର ଓସାର କପଡ଼ାର ଓସାର ରଖୁଛି ମୁଁ 4 ଇଞ୍ଚ। ଉପରେ ହାଫ୍ ଇଞ୍ଚର ସିଲେଇ, ତଳେ ହାଫ୍ ଇଞ୍ଚର ସିଲେଇ ଏବଂ ଦୁଇ ସାଇଡ଼୍ରେ ଦେଢ଼ ଦେଢ଼ ଇଞ୍ଚର ବର୍ଡ଼ର ଲାଇନ୍ ରହିବ। ତ ଏଇଠି ମୁଁ 4 ଇଞ୍ଚର ମାପ କରିକି ଏମିତି ଲାଇନ୍ କାଟି ନେଉଛି କପଡ଼ା। ପ୍ରଥମେ ଦେଖନ୍ତୁ, କପଡ଼ାକୁ ଦୁଇ ସାଇଡ଼୍ରେ ହାଫ୍ ହାଫ୍ ଇଞ୍ଚର ଫୋଲ୍ଡ କରିକିନି ଦେଖନ୍ତୁ, ଏଇ ସାଇଡ଼୍ରେ ହାଫ୍ ଇଞ୍ଚ ଫୋଲ୍ଡ ହେବ ଏବଂ ଏପଟ ସାଇଡ଼୍ରେ ବି ଏପଟେ ହାଫ୍ ଇଞ୍ଚ ଫୋଲ୍ଡ ହେବ ଏବଂ ମଝିରେ ଯେଉଁ ପାପୋଛ ବନେଇଛେ, ଭିତରେ ରଖିକି ଆମେ ସିଲେଇ କରିବା। ଦେଖନ୍ତୁ, ଏଇ ହିସାବରେ ହିଁ ଆପଣମାନେ ରଖିବେ। ତଳେ ହାଫ୍ ଇଞ୍ଚର ଫୋଲ୍ଡ କରିବେ ଏବଂ ଉପରେ ହାଫ୍ ଇଞ୍ଚର ଫୋଲ୍ଡ କରିକିନି ସିଧା ଭାବରେ ସିଲେଇ କରିନେବା। ଏବେ ଆମେ ଏହିପରି ସିଲେଇ କରିକି ଚାରିପଟ ଯାକ କମ୍ପ୍ଲିଟ୍ କରିନେବା। ଦେଖନ୍ତୁ, କେତେ ସୁନ୍ଦର ଆମର ବାଇପିନ୍ ଲାଗିଯାଉଛି। ଧ୍ୟାନ ଦେବେ କି ଉପର ସିଲେଇ ଏବଂ ତଳ, ଉପର ପଟେ ଏବଂ ତଳ ପଟେ ଯେଉଁ ସିଲେଇ ଗୋଟେ ଲାଇନ୍ରେ ହିଁ ପୁରା ଜଏଣ୍ଟ ହେବ। ଦୁଇ ସାଇଡ଼୍ ଯାକ ସମାନ ସମାନ ହିସାବରେ ନେଲେ ଆରାମସେ ଜଏଣ୍ଟ ହେଇଯିବ। ଦେଖନ୍ତୁ କିପରି ଜଏଣ୍ଟ ହେଇଯାଇଛି। ଏଇଠି ଦେଖନ୍ତୁ, ଗୋଟେ ଲାଇନ୍ ମୁଁ କମ୍ପ୍ଲିଟ୍ କରି ନେଇଛି। ଏବେ ଆମେ ତିନି ସାଇଡ଼୍ ବଞ୍ଚିଗଲା, ତାକୁ ଆମେ କମ୍ପ୍ଲିଟ୍ କରିନେବା। ୟାକୁ ଦେଖନ୍ତୁ, ଉପରେ କମ୍ପ୍ଲିଟ୍ କରିବା ପାଇଁ ହାଫ୍ ଇଞ୍ଚର ତ ଫୋଲ୍ଡ କରିବେ, ତାପରେ ୟାକୁ ଜଏନ୍ କରିବେ, କାରଣ ଉପରେ ନହେଲେ ଆପଣ ଫିନିସିଂ ହେଇପାରିବନି। ତ ଫିନିଶ୍ କରିବା ପାଇଁ ଏପରି ହାଫ୍ ଇଞ୍ଚର ଭିତରକୁ ଫୋଲ୍ଡ କରିକି କପଡ଼ା, ତାପରେ ପାଇପିନ୍ ଲଗାଇବା ଷ୍ଟାର୍ଟ କରିବେ। ଏମିତି ସିଲେଇ କରି ମୁଁ ଚାରିପଟ ଯାକ କମ୍ପ୍ଲିଟ୍ କରି ନେଇଛି। ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ। ଯେଉଁଠି ବୁଝିପାରୁନାହାନ୍ତି, ଆପଣମାନେ କମେଣ୍ଟ କରିକି ପଚାରି ବି ପାରିବେ। ଦେଖନ୍ତୁ, ଏହି ହିସାବରେ ଆମେ ଚାରିପଟ ଯାକ କମ୍ପ୍ଲିଟ୍ କରିନେବା ଏବଂ ପାପୋଛକୁ ଆମର କମ୍ପ୍ଲିଟ୍ କରିଦେବା। ଦେଖନ୍ତୁ, ଏମିତି ସିଲେଇ କରି ନେବା। ଏବେ ଆମେ ତଳ ସାଇଡ଼୍ରେ ଯେଉଁ ଏକ୍ସଟ୍ରା କପଡ଼ା ଟିକେ ରଖିକି 1 ଇଞ୍ଚର, ତାକୁ ଏମିତି ଭିତରକୁ ଫୋଲ୍ଡ କରିକିନି ତଳ ପଟକୁ ଫିନିଶ୍ କରିନେବା। ଏମିତି ଆମେ ଜଏନ୍ କଲେ ଜଣା ପଡ଼ିବନି ଆମେ କେଉଁଠୁ ଷ୍ଟାର୍ଟ କରିଥିଲେ, କେଉଁଠି ଫିନିଶ୍ କରିଛେ। ତ ଚାରିପଟ ଯାକ ଆମର ସମାନ ଭାବରେ ପରିଷ୍କାର ଭାବରେ ଫିନିଶ୍ ହେଇପାରିବ। ଏଇଠି ଦେଖନ୍ତୁ, ଆମର ପାପୋଛା କମ୍ପ୍ଲିଟ୍ ହେଇଯାଇଛି। କେତେ ସୁନ୍ଦର ଲାଗୁଛି ଆପଣ ଦେଖନ୍ତୁ। ଇଏ ପୁରୁଣା କପଡ଼ା, ଯେଉଁଠି ଅଦରକାରୀ କପଡ଼ା, ତାକୁ ୟୁଜ୍ କରିକି ଆମେ ଏତେ ସୁନ୍ଦର ଜିନିଷ ବନେଇ ପାରିଲେ।